Hello friends, welcome to my channel Modernise Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଫାଷ୍ଟ ମେଲ୍ ଇନ୍ ଇଣ୍ଡିଆର ଟପ୍ 50 କ୍ୱେଶ୍ଚନ୍ର MCQ discussion କରିବା। ଟପ୍ 50 କ୍ୱେଶ୍ଚନ୍ର MCQ discussion କରିବା। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖିବା ଆମର ପ୍ରଥମେ କ୍ୱେଶ୍ଚନ୍ କ'ଣ ରହିଛି। ଫାଷ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଆମ ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ କିଏ? ତାଙ୍କ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଆମର 12 ବର୍ଷ ଧରି ପ୍ରେସିଡେଣ୍ଟ ରହିଥିଲେ, 1950ରୁ 1962 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। First Prime Minister of India ଆମର କିଏ? First Prime Minister of India ହେଉଛନ୍ତି ଆମର ପଣ୍ଡିତ ଜବାହରଲାଲ ନେହେରୁ, ଯିଏକୁ 1947 ଠାରୁ ଆରମ୍ଭ କରିକି 1964 ପର୍ଯ୍ୟନ୍ତ ଶାସନ କରିଥିଲେ। ନେକ୍ସଟ ଦେଖ, First Vice President of India ଆମର କିଏ? ସର୍ବପଲ୍ଲୀ ରାଧାକୃଷ୍ଣ। First Vice President of India କିଏ? ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି 10 ବର୍ଷ ଧରି ଆମର ଭାଇସ୍ ପ୍ରେସିଡେଣ୍ଟ ପଦବୀରେ ରହିଥିଲେ, 1952ରୁ ଆରମ୍ଭ କରି 1962 ପର୍ଯ୍ୟନ୍ତ। ନେକ୍ସଟକୁ ଯିବା, କ'ଣ କହିଛି ଦେଖିବା। First Muslim President of India, ଆମର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ଆମ ଇଣ୍ଡିଆରେ କିଏ? ଡକ୍ଟର ଜାକିର ହୁସେନ। କିଏ? ଡକ୍ଟର ଜାକିର ହୁସେନ, ଯିଏକି ଆମର 1967ରୁ ଆରମ୍ଭ କରି 1969 ପର୍ଯ୍ୟନ୍ତ ରାଜୁତି କରିଥିଲେ। First President of India who died while in office, କିଏ ସେଇ ପ୍ରେସିଡେଣ୍ଟ? ଆମ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ, ଯିଏକି ଆମର ତାଙ୍କ ଅଫିସରେ ହିଁ କାମ କଲାବେଳେ ତାଙ୍କର ମୃତ୍ୟୁବରଣ ହେଇଥିଲା? କିଏ? ସେଇ ଆମର ସେମ୍ ଡକ୍ଟର ଜାକିର ହୁସେନ। ଯେତେବେଳେ କି ସେ ଅଫିସରେ କାମ କରୁଥିଲେ, ତ ତାଙ୍କର ମୃତ୍ୟୁବରଣ ହେଇଥିଲା। ତ କେବେ ହେଇଥିଲା ତାଙ୍କର ମୃତ୍ୟୁବରଣ? 1969ରେ। ଓକେ, 1969ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା। First Sikh President of India, ଆମର ପ୍ରଥମ ଶିଖ ପ୍ରେସିଡେଣ୍ଟ କିଏ ଆମ ଇଣ୍ଡିଆର? ଜିଆନି ଜେଲ୍ ସିଂ। ଜିଆନି ଜେଲ୍ ସିଂ, ଯିଏକି 1982ରୁ ଆରମ୍ଭ କରି 1987 ପର୍ଯ୍ୟନ୍ତ ପ୍ରେସିଡେଣ୍ଟର ଫାର୍ଷ୍ଟ ଶିଖ ପ୍ରେସିଡେଣ୍ଟ ବୋଲି ଜଣାଥିଲେ। First Dalit President of India, ଆମର first Dalit President of India କିଏ ଆମର? କେ ଆର୍ ନାରାୟଣ। କେବେ, କେତେରୁ କେତେ? 1997ରୁ 2002 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖ। First Sikh Prime Minister of India, first Sikh Prime Minister ଆମ ଇଣ୍ଡିଆରେ କିଏ? ଡକ୍ଟର ମନମୋହନ ସିଂ, ଯିଏକି ଆମର 2004ରୁ ଆରମ୍ଭ କରି 2014 ପର୍ଯ୍ୟନ୍ତ ଥିଲେ। Next question, first Prime Minister of India who did not face the Parliament. କିଏ ଏମିତି ଜଣେ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଯିଏକି ସେ ପାର୍ଲାମେଣ୍ଟକୁ କେବେ ବି ଯାଇନଥିଲେ ବା ପାର୍ଲାମେଣ୍ଟର ଫେସ୍ କେବେ କରିନଥିଲେ? କିଏ? ଚୌଧୁରୀ ଚରଣ ସିଂ। 1979ରୁ 1980 ଭିତରେ ସେ ଅଛନ୍ତି, ତ ସେ କେମିତି ଯିବେ? ତ first non Congress Prime Minister of India ଆମର କିଏ? Non Congress Prime Minister of India ଆମର କିଏ? ମୋରାରଜୀ ଦେଶାଇ। ତ 1977ରୁ 1979 ପର୍ଯ୍ୟନ୍ତ ସେ ଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। First Prime Minister of India who resigned without completing full term କିଏ ଆମର? ମାନେ ପୁରା ଯେମିତିକି ଆମର ପ୍ରାଇମ୍ ମିନିଷ୍ଟରଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ଇୟର୍ସ। ସେ 5 ବର୍ଷ ପର୍ଯ୍ୟନ୍ତ ରହିନଥିଲେ, ଅଧାରୁ ସେ ରିଜାଇନ୍ ଦେଇଦେଇଥିଲେ। ସେ କିଏ ଆମର? ମୋରାରଜୀ ଦେଶାଇ। ସେ ପ୍ରାଇମ୍ ମିନିଷ୍ଟର କିଏ? ମୋରାରଜୀ ଦେଶାଇ। ନେକ୍ସଟ କ୍ୱେଶ୍ଚନକୁ ଯିବା। First Home Minister and Deputy Prime Minister of India କିଏ ଆମର? ଫାର୍ଷ୍ଟ ହୋମ୍ ମିନିଷ୍ଟର ଆଉ ଡେପୁଟି, ସେ ବି ହୋମ୍ ମିନିଷ୍ଟର ଆଉ Deputy Prime Minister of India ଥିଲେ। କିଏ ଆମର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, 1947ରୁ 1950 ପର୍ଯ୍ୟନ୍ତ। First Defence Minister of India, ଆମର ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଥିଲେ ଆମ ଇଣ୍ଡିଆର? ବଲଦେବ ସିଂ, ଯିଏକି 1947ରୁ 1952 ପର୍ଯ୍ୟନ୍ତ। First Finance Minister of India, ଆମର ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ଆମ ଇଣ୍ଡିଆରେ? ଆର୍ କେ ସନ୍ମୁଖ ଚେଟ୍ଟି। ଓକେ, ଆର୍ କେ ସନ୍ମୁଖମ ଚେଟ୍ଟି, ଯିଏକି ଆମର 1947ରୁ ଆରମ୍ଭ କରି 1949 ପର୍ଯ୍ୟନ୍ତ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। First Education Minister of India କିଏ ଆମର? ଅବଦୁଲ କାଲାମ ଆଜାଦ। ଓକେ, ସରି, ଅବୁଲ କାଲାମ ଆଜାଦ, ଅବଦୁଲ କାଲାମ ଆଜାଦ। ଓକେ, ଆମର first Education Minister of India ହେଉଛନ୍ତି ଅବଦୁଲ କାଲାମ ଆଜାଦ, ଯିଏକି ଆମର 1947ରୁ 1958 ପର୍ଯ୍ୟନ୍ତ ଥିଲେ। ତ ନେକ୍ସଟ ଦେଖ, ଫାର୍ଷ୍ଟ ସ୍ପିକର ଅଫ୍ ଲୋକସଭା ଆମର କିଏ? ଫାର୍ଷ୍ଟ ସ୍ପିକର ଅଫ୍ ଲୋକସଭା ଗଣେଶ ବାସୁଦେବ ମାଭଲାନକର, ଯିଏକି ଆମର ପ୍ରଥମ ଲୋକସଭା ଥିଲେ। ଓକେ, ଆମ ପ୍ରଥମ ସ୍ପିକର ଥିଲେ ଆମ ଲୋକସଭାର। ତ କେତେରୁ କେତେ ପର୍ଯ୍ୟନ୍ତ? 1952ରୁ 1954 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା। First Chief Justice of Supreme Court, ଆମର ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ? ହରିଲାଲ ଜେ କାନିଆ, ହୀରାଲାଲ ଜେ କାନିଆ। ଏଇଟା ହରିଲାଲ ହେଇଯାଇଛି, ହୀରାଲାଲ ଜେ କାନିଆ, ଯିଏକି 1947ରୁ 1950 ପର୍ଯ୍ୟନ୍ତ ଥିଲେ। First Judge of International Court, ଆମର ଇଣ୍ଟରନ୍ୟାସନାଲ କୋର୍ଟର ପ୍ରଥମ ଜଜ୍ କିଏ? ଡକ୍ଟର ନାଗେନ୍ଦ୍ର ସିଂ। କିଏ? Doctor Nagendra Singh.
First Chief Election Commissioner of India ଆମର କିଏ? ସୁକୁମାର ସେନ। ଏ କ୍ୱେଶ୍ଚନ୍ ଗୁଡ଼ା ସବୁ ଆସିଥାଏ, ତୁମମାନେ ଜାଣିପାରୁଥିବ, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛ, ଯେଉଁମାନେ ସିଟି ପାଇଁ ପ୍ରିପେୟାର କରୁଛ, ଯେଉଁମାନେ ବିଏଡ଼୍ ପାଇଁ ପ୍ରିପେୟାର କରୁଛ, ଏଜୁକେସନ୍ ଲାଇନ୍ରେ ଯେଉଁମାନେ ପ୍ରିପେୟାର କରୁଛ, ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ପ୍ରିପେୟାର କରୁଛ, ଏଗୁଡ଼ା ସବୁ ତୁମର ଆସିଥାଏ। ତ First Chief Election Commissioner of India କିଏ? ସୁକୁମାର ସେନ, ଯିଏକି ତୁମର 1950ରୁ 58 ପର୍ଯ୍ୟନ୍ତ ଥିଲେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା, ଦେଖିବା। First Indian Commander in Chief of India କିଏ? ଆମର ଇଣ୍ଡିଆନ୍ କମାଣ୍ଡର ଭିତରେ ଚିଫ୍ କିଏ ଥିଲେ ଆମ ଇଣ୍ଡିଆର? କିଏ ଥିଲେ? ଜେନେରାଲ କାରିପା। କିଏ? ଜେନେରାଲ କାରିପା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First Indian Air Chief Marshal କିଏ? ଆମ ଇଣ୍ଡିଆନ୍ ଏୟାରର ଚିଫ୍ ମାର୍ଶାଲ ଆମ ପ୍ରଥମ କିଏ ଥିଲେ? ସୁବ୍ରତ ମୁଖାର୍ଜୀ, ସୁବ୍ରତ ମୁଖାର୍ଜୀ। ଫାର୍ଷ୍ଟ ଇଣ୍ଡିଆନ୍ ନାଭାଲ ଚିଫ୍ କିଏ ଥିଲେ ଆମର? ଆର୍ ଡି କାତାରୀ, ଆର୍ ଡି କାତାରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖ। First Chief of Army Staff, first chief କିଏ ଆମର? ଆର୍ମି ଷ୍ଟାଫ୍ ମାନଙ୍କର ପ୍ରଥମ ଚିଫ୍ କିଏ ଥିଲେ? ମହାରାଜା ରାଜେନ୍ଦ୍ର ସିଂଜୀ ଜାଡେଜା, ମହାରାଜା ରାଜେନ୍ଦ୍ର ସିଂଜୀ ଜାଡେଜା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଏପର୍ଯ୍ୟନ୍ତ ମୁଁ କହିବି, ଯେଉଁମାନେ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିନିଅ। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିନିଅ। ଓକେ, ତୁମମାନଙ୍କ ଲାଇକ୍ ନା, ତୁମମାନଙ୍କର କିଛି ବି ହାତରୁ ପଇସା ପଡ଼ିବନି ଲାଇକ୍ କରିବାର। ବାସ୍ ତୁମମାନେ ଲାଇକ୍ ଗୋଟେ ଗୋଟେ କଲେ ନା, ଆମମାନଙ୍କର ତୁମମାନେ ଜାଣିଛ କ'ଣ ଫାଇଦା ହେବ। ତ ନେକ୍ସଟ ଦେଖ। First Governor General of Free India. ଆମର ଫ୍ରି ଇଣ୍ଡିଆରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଲର୍ଡ଼ ମାଉଣ୍ଟ ବେଟେନ୍। କିଏ? ଲର୍ଡ଼ ମାଉଣ୍ଟ ବେଟେନ୍। ତାପରେ first and the last Governor General of India କିଏ ଆମର ଯଦି କ୍ୱେଶ୍ଚନ୍ ଆସିଯାଏ? ସି ରାଜଗୋପାଳଚାରୀ। କିଏ ଆମର? ରାଜଗୋପାଳଚାରୀ। ଫାର୍ଷ୍ଟ ଫିଲ୍ଡ ମାର୍ଶାଲ ଅଫ୍ ଇଣ୍ଡିଆରେ କିଏ ଥିଲେ? ମାନେକ୍ସା। ଓକେ, ନେକ୍ସଟ ଦେଖ। First Indian to join Indian Civil Service କିଏ ଆମର? ଆମର ପ୍ରଥମେ UPSC clear କରିଥିଲେ ବା ସିଭିଲ୍ ସର୍ଭିସରେ କିଏ ହେଉଛି ଆମର ଜଏନ୍ ହେଇଥିଲେ? ସତ୍ୟେନ୍ଦ୍ରନାଥ ଟାଗୋର। କିଏ? ସତ୍ୟେନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚନକୁ ଯିବା। First Indian to receive Bharat Ratna Award କିଏ ଆମର? କେଉଁ ଇଣ୍ଡିଆନ୍ ପ୍ରଥମେ ଆମର ଭାରତ ରତ୍ନ ଆୱାର୍ଡ଼ଟାକୁ ରିସିଭ୍ କରିଥିଲେ? କିଏ ଆମର? ରାଜଗୋପାଳଚାରୀ, ଯିଏକି 1954ରେ ଆମର ପ୍ରଥମ Indian received Bharat Ratna Award. First Indian to win Nobel Prize କିଏ ଆମର? ପ୍ରଥମେ ନୋବେଲ ପ୍ରାଇଜ୍ ୱିନ୍ କରିଥିଲେ ପ୍ରଥମେ କିଏ? ରବୀନ୍ଦ୍ରନାଥ ଟାଗୋର, 1913ରେ। କ'ଣ ପାଇଁ ୱିନ୍ କରିଥିଲେ, କେତେ ଜଣ କମେଣ୍ଟରେ କହିପାରିବ? ଦେଖିବା, କହିଲ ଦେଖିବା କମେଣ୍ଟରେ। ତାପରେ କ'ଣ କହିଲା? First Indian to get Nobel Prize in Physics. ଫିଜିକ୍ସରେ ଆମର ପ୍ରଥମେ କିଏ ନୋବେଲ ପ୍ରାଇଜ୍ ପାଇଥିଲେ? ସିଭି ରମନ। କିଏ ଆମର? ସିଭି ରମନ। କେବେ ଯଦି ପାଇଥିଲେ ଆସିଯିବ କ୍ୱେଶ୍ଚନ୍, 1930ରେ। କେବେ? 1930ରେ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। First person of Indian origin to receive Nobel Prize in Medicine. ମେଡ଼ିସିନରେ ଆମର ପ୍ରଥମେ କିଏ ଆମର ରିସିଭ୍ କରିଥିଲେ ନୋବେଲ ପ୍ରାଇଜ୍ଟା? କିଏ? ହରଗୋବିନ୍ଦ ଖୁରାନା। କିଏ? ହରଗୋବିନ୍ଦ ଖୁରାନା, ଯିଏକି 1968ରେ ନୋବେଲ ପ୍ରାଇଜ୍ଟା ଆମର ମେଡ଼ିସିନ ଉପରେ ରିସିଭ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଆମର। First person to receive Nobel Prize in Economics. ଇକୋନୋମିକ୍ସରେ ଆମର ପ୍ରଥମେ କେଉଁ ପର୍ସନ୍ ହେଉଛି ନୋବେଲ ପ୍ରାଇଜ୍ ରିସିଭ୍ କରିଥିଲେ? ଅମର୍ତ୍ୟ ସେନ। କେବେ? 1998ରେ। First person to receive Paramvir Chakra. Paramvir Chakra ଆମର ପ୍ରଥମେ କିଏ ରିସିଭ୍ କରିଥିଲେ? ମେଜର ସୋମନାଥ ଶର୍ମା। କିଏ? ମେଜର ସୋମନାଥ ଶର୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First person to receive Magsaysay Award. Magsaysay ଆୱାର୍ଡ଼ଟା ଆମର କିଏ ରିସିଭ୍ କରିଥିଲେ ପ୍ରଥମେ? ଆଚାର୍ଯ୍ୟ ବିନୋବା ଭାବେ। କିଏ? ଆଚାର୍ଯ୍ୟ ବିନୋବା ଭାବେ। କେବେ କରିଥିଲେ? 1958ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। First person to receive Stalin Prize. କିଏ ଆମର ପ୍ରଥମେ ଷ୍ଟାଲିନ୍ ପ୍ରାଇଜ୍ଟାକୁ ରିସିଭ୍ କରିଥିଲେ? ସୈଫୁଦ୍ଦିନ କିଚଲୁ। ସୈଫୁଦ୍ଦିନ କିଚଲୁ 1952ରେ ରିସିଭ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା। First person to receive Jnanpith Award. ପ୍ରଥମେ ଆମର ଜ୍ଞାନପୀଠ ଆୱାର୍ଡ଼ କିଏ ରିସିଭ୍ କରିଥିଲେ? ଶ୍ରୀ ଶଙ୍କର କୁରୁପ। 1965ରେ ଯିଏ କରିଥିଲେ ଶ୍ରୀ ଶଙ୍କର କୁରୁପ। First foreigner to receive Bharat Ratna. ଆମର ପ୍ରଥମେ କେଉଁ ଫରେନର ପ୍ରଥମେ ଭାରତ ରତ୍ନ ରିସିଭ୍ କରିଥିଲେ? ଖାନ ଅବଦୁଲ ଗଫର ଖାନ, ବା ତାଙ୍କୁ ଆମର ଫ୍ରଣ୍ଟିୟର ଗାନ୍ଧୀ ବୋଲି ବି କୁହାଯାଇଥାଏ। ତ ସେଇଟା କେବେ? 1987ରେ। First ever sports person to receive Bharat Ratna Award. ଆମର ପ୍ରଥମେ କିଏ ଭାରତ ରତ୍ନ, କେଉଁ ସ୍ପୋର୍ଟସ୍ ପର୍ସନ୍ ହେଉଛନ୍ତି ଭାରତ ରତ୍ନ ଆୱାର୍ଡ଼ ହେଉଛି ରିସିଭ୍ କରିଥିଲେ? ସଚିନ ତେନ୍ଦୁଲକର। କିଏ ଆମର? ସଚିନ ତେନ୍ଦୁଲକର, ଯିଏକି 2014ରେ ଆମର ଭାରତ ରତ୍ନ ଆୱାର୍ଡ଼ଟା ରିସିଭ୍ କରିଥିଲେ। First ever sports person ଯିଏକି। ଓକେ, ତାପରେ ଦେଖ ନେକ୍ସଟ କ'ଣ କହିଲା? First batsman to score double century in ODI cricket match. ତ କିଏ ଆମର ଡବଲ୍ ସେଞ୍ଚୁରୀ କରିଥିଲେ ବୋଲି, ଡବଲ୍ ସେଞ୍ଚୁରୀରେ ହେଉଛି କ୍ରିକେଟ ମ୍ୟାଚ୍ରେ ଭଲ ସ୍କୋର କରିଥିଲେ ବା ଡବଲ୍ ସ୍କୋର କରିଥିଲେ କିଏ? ସିଏ ଆମର ସଚିନ ତେନ୍ଦୁଲକର। ତ କାହା ଏଗନେଷ୍ଟରେ ଖେଳୁଥିଲେ? ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଖେଳ ହେଉଥିଲା, ସେଇଥିରେ କି ଆମର ସଚିନ ତେନ୍ଦୁଲକର ଡବଲ୍ ସେଞ୍ଚୁରୀ କରିଥିଲେ। ନେକ୍ସଟ ଦେଖ। First person to reach Mount Everest without oxygen. Without ଅକ୍ସିଜେନ୍ରେ କେଉଁ ପ୍ରଥମ ବ୍ୟକ୍ତି ସେ ମାଉଣ୍ଟ ଏଭରେଷ୍ଟକୁ ଯାଇଥିଲେ? କିଏ? ସେର୍ପା ଆଙ୍ଗେ ଡୋର୍ଜି, ସେର୍ପା ଆଙ୍ଗା ଡୋର୍ଜି। ତ first man to have climb Mount Everest twice, ତ ଦୁଇଥର କିଏ ଆମର ମାଉଣ୍ଟ ଏଭରେଷ୍ଟ ଚଢ଼ିଛନ୍ତି? ନବାଙ୍ଗ ଗୋମ୍ବୁ, ନବାଙ୍ଗ ଗୋମ୍ବୁ। First Indian man in space, ଆମର ପ୍ରଥମେ ସ୍ପେସ୍କୁ କିଏ ଯାଇଥିଲେ? ରାକେଶ ଶର୍ମା, 1984ରେ ଯାଇଥିଲେ। First Indian to cross English Channel, English ଚ୍ୟାନେଲଟାକୁ ପ୍ରଥମେ କିଏ କ୍ରସ୍ କରିଥିଲେ? ମିହିର ସେନ। କିଏ? ମିହିର ସେନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି ଆମର। ତ ଆଉ ଥରେ କହିବି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନ, ଚ୍ୟାନେଲକୁ ସେୟାର କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ଏବେ ହିଁ ସବୁ କରିନିଅ। ତ ନେକ୍ସଟ ଦେଖ, ତାପରେ କ'ଣ କହିଲା। ତ ଚ୍ୟାନେଲରେ ନା ଭରି ଭରିକି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ର ଆନ୍ସର୍ ରହିଛି, ତ ଯାଅ ଦେଖ। First President of India National Congress, ଆମର ଇଣ୍ଡିଆନ୍ ଆଇଏନ୍ସିର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ଆମର? ଉମେଶ ଚନ୍ଦ୍ର ବାନାର୍ଜୀ। କିଏ? ଉମେଶ ଚନ୍ଦ୍ର ବାନାର୍ଜୀ। First Muslim President of Indian National Congress, ଆମର ଯଦି ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ ଆମର? ବାଦରୁଦ୍ଦିନ ତାୟାବଜୀ, ବାଦରୁଦ୍ଦିନ ତାୟାବଜୀ। ଓକେ, ବାସ୍, ତମମାନଙ୍କ ପାଇଁ ଏତିକି ଫାଷ୍ଟ ମେଲ୍ ଇନ୍ ଇଣ୍ଡିଆ। ଯଦି ଭଲ ଲାଗିଛି ତ କମେଣ୍ଟରେ କୁହ ମ୍ୟାମ୍। ତମମାନଙ୍କର କମେଣ୍ଟ ଆଉ ତମମାନଙ୍କର ଲାଇକ୍ ଦେଖିଲେ ନା ଆମମାନଙ୍କ ଭିତରେ ସବୁବେଳେ ଗୋଟେ ଫିଲ୍ ଆସେ ଯେ ହଁ, ପିଲାମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବା। ତମମାନଙ୍କର ଲାଇକ୍ ଯଦି ନଥିବ, କମେଣ୍ଟ ଯଦି ନଥିବ, କିଛି ବି ଇଚ୍ଛା ହୁଏନି। ଏଇଭଳିଆ 4 ଦିନରେ ଥରେ ଲେଖା ଭିଡ଼ିଓ ହିଁ ଆସିବ। ସେଇଭଳିଆ କମେଣ୍ଟରେ କହୁଥିବ ମ୍ୟାମ୍ ଭିଡ଼ିଓ କାହିଁ, ଭିଡ଼ିଓ କାହିଁ। ଟେଲିଗ୍ରାମ ଗ୍ରୁପ୍ରେ ବି କହୁଥିବ ମ୍ୟାମ୍ ଭିଡ଼ିଓ କାହିଁ, ଭିଡ଼ିଓ କାହିଁ। ଏପଟେ ଲାଇକ୍ ନଥିବ କି କମେଣ୍ଟ ନଥିବ କି କିଛି ବି ନଥିବ। ଚାଲ, thank you.